ସ୍ତ୍ରୀଙ୍କୁ ଧରିକି ଆମେ ଯିବୁ ଗୋଟେ ବଢ଼ିଆ ଜାଗାରେ ଖାଇବା। ଆଉ ଆମର ଘରର କ'ଣ କିଣାକିଣି ହେଉଛି, ଆପଣ ନିଶ୍ଚୟ ଦେଖିବେ ଏଇ ବ୍ଲଗ୍ରେ। ମୁଁ ତ ବଡ଼ ଦେଉଳର ପାରାରେ।
ଆମ ଅର୍ଡ଼ର ଆସିଗଲା। ତାଙ୍କର ହେଉଛି paneer tikka rice bowl with all veggies.
Minimum ଲାଗିଲା 2 ଘଣ୍ଟା ସପିଂ କରିବା ପାଇଁ। ଦେଖନ୍ତୁ, ଏତିକି ଜିନିଷ ଆମେ କିଣିଲୁ। ଇଏ ତ ଆମର ସାଙ୍ଗ ସବୁବେଳେ ରହିବ। ବାକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟଟି ମୁଁ ଭୁଲି ଯାଇଥିଲି, ଅଧା ପଢ଼ିଥିଲି, ବହୁତ ଅଳ୍ପ ପଢ଼ିବା ଆରମ୍ଭ କରିଥିଲି, ତେଣୁ ଏଇଠି ଛାଡ଼ିକି ଯାଇଥିଲି। ତ ଆଜିଠୁ ପୁଣି ଆଉଥରେ ମୁଁ ବୈଦେହୀଶ ବିଳାସ ପଢ଼ିବା ଆରମ୍ଭ କରିବି। ଜୟ ଶ୍ରୀ ଜଗନ୍ନାଥ। ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣ ମୋର ଏମିତିଆ ନିଶ ସବୁ କଟା ଦେଖିକି ଆଉ ନଣ୍ଡା ଦେଖିକି ଆପଣ ଭାବୁଥିବେ ମୁଁ ଏମିତି କାହିଁ ଦେଖାଯାଉଛି। ମୁଁ ଆକ୍ଚୁଆଲି ଚାଖିକୁଣ୍ଟିଆ ଲୁକ୍, ଚନ୍ଦନ ହଜୁରୀ ଲୁକ୍ ରଖିଥିଲି। ଯେହେତୁ ମ୍ୟାଙ୍ଗଲୋର ଆସିଲି ତ ବହୁତ ଦିନ ହେଲା ନିଶ ରଖିଥିଲି। ଟିକେ କ୍ଲିନ୍ ସେଭ୍ ମୋତେ ଭଲ ଲାଗେ ନିଶ ରଖିବା ଅପେକ୍ଷା, ତ ମୁଁ ନିଶ ଆଉ ଦାଢ଼ି ସବୁ କାଟିଲି। ଘରକୁ ଆସିଲା ପରେ ତାର ବାଥରୁମ୍ର ଡୋର୍ଟାକୁ ଖୋଲା କରିଦେଇଥିଲି, ମାନେ ଯେଉଁ ଭେଣ୍ଟିଲେସନ୍ ୱିଣ୍ଡୋଟାକୁ ଖୋଲା କରିଦେଇଥିଲି। ତେଣୁ ଏବେ ବର୍ତ୍ତମାନ ସେଠି ଗୋଟେ ପାରାଟେ ଆସି ରହୁଛି। ଦେଖନ୍ତୁ, ଗୋଟେ ପାରାଟେ ଆସି ରହୁଛି। ସେ ତାର ଘର ସମ୍ପୂର୍ଣ୍ଣ ମାତ୍ରାରେ କରିଦେଇଛି ଏଇଠି। ସେ ଅଣ୍ଡା ଆଉ ତା ଘରକୁ ଆଦୌ କିଛି ହାର୍ମ ପହଞ୍ଚେଇବୁ ନାହିଁ। ଏ ଘର ଛୁଆ ଜନ୍ମ ହେଲା ପର୍ଯ୍ୟନ୍ତ ରହିବ। ଆଉ ଆପଣଙ୍କୁ ମୁଁ ଦେଖେଇବି ଏ କେତେ ସୁନ୍ଦର ଛୁଆଟେ ମଧ୍ୟ ହେବ। ଆପଣ ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ମୋତେ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ପାରା ସହ ଜଗନ୍ନାଥ ସଂସ୍କୃତିର ବହୁତ ବଡ଼ ନିବିଡ଼ ସମ୍ପର୍କ ଅଛି। ବହୁତ ସଂଖ୍ୟାରେ ପାରା ଜଗନ୍ନାଥ ମନ୍ଦିରରେ ଏବେ ବି ଅବସ୍ଥାନ କରୁଛନ୍ତି। ତେଣୁ ଭିକାରୀ ବଳଙ୍କର ଏକ ଗୀତ ଅଛି, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ତେଣୁ ଜଗନ୍ନାଥଙ୍କର ଏକ ବାର୍ତ୍ତାବହ ଭାବରେ ପାରାଟି ଆସିକି ଆମ ଘରେ ଆଗୁଆ ରହୁଛି। ମୋତେ ବହୁତ ଖୁସି ଲାଗିଲା କି ଆମ ଘରେ ମୁଁ ନଥିଲା ବେଳେ ଆମର ଗୋଟେ ଛୋଟ ପକ୍ଷୀଟିଏ ଆସି ରହୁଥିଲା। ଯାହାହେଲେ ତ ଆମ ଘର ୟୁଟିଲାଇଜ୍ ହେଉଥିଲା। ଆମର ହେଲେ ସ୍ତ୍ରୀଙ୍କୁ ଧରିକି ଆମେ ଯିବୁ ଗୋଟେ ବଢ଼ିଆ ଜାଗାରେ ଖାଇବା। ଆଉ ଆମର ଘରର କ'ଣ କିଣାକିଣି ହେଉଛି, ଆପଣ ନିଶ୍ଚୟ ଦେଖିବେ ଏଇ ବ୍ଲଗ୍ରେ। ଯେହେତୁ ମୁଁ ଆଇଁଷ ଖାଇବିନି ଆଉ ମୋ ସ୍ତ୍ରୀ ଆଜି ଆଇଁଷ ଖାଇବ, ତେଣୁ ଆମେ ପହଞ୍ଚିଗଲୁ ସବୱେ। ଆଉ ସବୱେରେ ଆମେ ଯିବା ଗୋଟେ ବଢ଼ିଆ ସେ ଗୋଟେ ବର୍ଗର। ଏବେ ନୂଆ ନୂଆ ରାଇସ୍ ବାଉଲ୍ ବି ମିଳିଲାଣି, ରାଇସ୍ ବାଉଲ୍ ମଧ୍ୟ ଖାଇବା।
ଆମ ଅର୍ଡ଼ର ଆସିଗଲା। ତାଙ୍କର ହେଉଛି paneer tikka rice bowl with all veggies ଆଉ ସାଇଡ଼୍ରେ ଜିରୋ ସୁଗାର କୋକ୍। ଆଉ ମୋର ହେଉଛି roasted chicken sub with all veggies ଆଉ ଦୁଇ ପ୍ରକାରର ସସ୍। ତ ଏବେ ଆମେ ଆମ ମିଲ୍ ଏନ୍ଜୟ କରିବୁ।
ଆଉ ମୁଁ ଟିକେ ରାଗ କରୁଛି, ଟିକେ ରାଇସ୍ ବାଉଲ୍ଟା ଟିକେ ରାଗ ଅଛି।
ଯେହେତୁ ତାଙ୍କ ସ୍ପାଇସ୍ ଟଲରେନ୍ସ ବହୁତ ଭଲ, ସିଏ ରାଗ କରିକି ଭଲ ରାଗ ରାଗ ସସେସ୍ ପକେଇକିନା କରିଛନ୍ତି। ଆଉ ମୋ ସବ୍ରେ ସବୁ ମିଠା ସସ୍ ପଡ଼ିଛି। ମୁଁ ଯେହେତୁ ରାଗ ଜମା ବି ଖାଏନି, ତ ମୁଁ ସେଇଥିପାଇଁ କମ୍ ସସ୍ ପକେଇଛି ଆଉ ସବୁ ମିଠା ସସ୍ ପଡ଼ିଛି ମୋର sweet onion, honey mustard, mint mayo ଆଉ ନର୍ମାଲ୍ ମେୟୋ।
ଆଜି ଆମେ ଟେଷ୍ଟ କରିବା ନୂଆ କରି ଇଣ୍ଟ୍ରୋଡ୍ୟୁସ୍ ହେଇଥିବା ସବୱେର ରାଇସ୍ ବାଉଲ୍। କାଲିଫର୍ଣ୍ଣିଆ ବୁରିତୋର ମୁଁ ଖାଇଥିଲି ରାଇସ୍ ବାଉଲ୍, ବହୁତ ବଢ଼ିଆ ଲାଗେ। ଏହାର କ୍ୱାଣ୍ଟିଟି କମ୍ ଅଛି ସବୱେର କାଲିଫର୍ଣ୍ଣିଆ ବୁରିତୋଠୁ। ଗୋଟେ ପନିର ଟିକା ସହ ଟିକେ ନାକୁ ଭାତ ମିଶେଇକି ଟିକେ ହାଲକା କ୍ୟାପ୍ସିକମ୍, ପିକଲ୍ସ, ବ୍ଲାକ୍ ବିନ୍ସ, ଦେଶୀ ବିଦେଶୀ ସବୁ ପ୍ରକାର ପରିବା ଏଥିରେ ମିଶିଛି। Then let's eat it. Taste ବଢ଼ିଆ ଅଛି। ଆହା, ଏବେ ଅଛୁ ୱେକଫିଟ୍ ସୋରୁମ୍ରେ। ଆଉ ୱେକଫିଟ୍ ସୋରୁମ୍ରେ ଆମେ ଟେବୁଲଟାକୁ ଫାଇନାଲ୍ କଲୁ। ଆଉ ମୁଁ ଏବେ ଯେଉଁ ଚେୟାରରେ ବସିଛି, ସେଇ ଟେବୁଲଟାକୁ, ଏଇ ଚେୟାରଟାକୁ ଫାଇନାଲ୍ କରାଗଲା। ଆଉ ଏଇ ଚେୟାର ଆଉ ଟେବୁଲରେ ମୋର ଅଫିସ୍ କାମ ସବୁ ଆରମ୍ଭ ହେବ। କ'ଣ କହୁଛ, ଭଲ ଲାଗୁଛି ନା ଭଲ ଲାଗୁନି? ଭଲ ଲାଗୁଛି, କିନ୍ତୁ ଡିଫରେନ୍ସ ମାନେ ସବୁ ସମାନ। ଖୁସି ଲାଗୁଛି କି ତୁମ ଜ୍ୟାକେଟ୍ କଲର୍ଟା ଆଉ ଟେବୁଲ୍ କଲର୍ଟା ପୁରା ମିଶୁଛି।
Thank you, my choice.
ଏବେ ଆମେ ବର୍ତ୍ତମାନ ୱିକଫିଟ୍ରୁ କିଛିଟା ଫର୍ଣ୍ଣିଚର କିଣିଲା ପରେ ଆସିକି ପହଞ୍ଚିଗଲୁ ଆମର ଆଉ ଏକ ପ୍ରିୟ ସ୍ଥାନ ଡି ମାର୍ଟ। ଆଉ ଡି ମାର୍ଟରୁ ସମସ୍ତ ପ୍ରକାରର ଗ୍ରସରୀ ଜିନିଷ ଆଉ ଅନ୍ୟାନ୍ୟ ସବୁ ଯେଉଁ ଡବା ଡବି, ଘରର ଯାହା ସବୁ ଦରକାର, ଆମେ ଏଇଠୁ ଆରାମସେ ଏବେ ନେଇପାରିବୁ। ଆମ ଘରଟା ବହୁତ ପାଖରେ ଅଛି ଡି ମାର୍ଟ। ଆଉ ଚାଲନ୍ତୁ, କ'ଣ କ'ଣ ସପିଂ କରୁଛନ୍ତି ଆପଣ ଏବେ ଦେଖିବେ ଡି ମାର୍ଟରେ।
ମିନିମମ୍ ଲାଗିଲା 2 ଘଣ୍ଟା ସପିଂ କରିବା ପାଇଁ। ଦେଖନ୍ତୁ, ଏତିକି ଜିନିଷ ଆମେ କିଣିଲୁ। ଇଏ ତ ଆମର ସାଙ୍ଗ ସବୁବେଳେ ରହିବ ବାକି। ଆଉ ଏଇ ବଡ଼ ବ୍ୟାଗ୍ଟି ଆମେ ନେଇକି ଆସିଥିଲୁ। ଆମେ ଜାଣିଥିଲୁ ଅତ୍ୟଧିକ ମାତ୍ରାରେ ଜିନିଷ ଯିବ, ତେଣୁ ଗୋଟେ ସେପଟ ସାଇଡ଼୍ରୁ ଜିନିଷ ଆସିଲା। ମୋତେ ଲାଗୁଛି ଏଇଥିରେ ସବୁତକ ଜିନିଷ ଜାଗା ହେଇଯିବ ଆଉ ଆମେ ଆରାମସେ ସବୁ ଜିନିଷ ନେଇକି ଘରେ ନେଇକି ପହଞ୍ଚିବୁ। और कोई चटनी नहीं है? ओनली ये? अच्छा। ଆମେ ଏବେ ମଗେଇଲୁ ରାବା ଇଡ଼ଲି। ରାବା ଇଡ଼ଲିଟା ହେଉଛି ଆମର ସୁଜିରେ ତିଆରି ହେଇଥିବା ଇଡ଼ଲି। ଆଉ ଭାଉଜ ବର୍ତ୍ତମାନ ଏବେ ଯାଇଛନ୍ତି ଜଣେ ସାଙ୍ଗଙ୍କ ସହିତ ଖାଇବା ପାଇଁ, ଆଉ ଆମେ ଏବେ ଏକା। ସବୁ ସପିଂ ଫପିଂ ସାରି, ଘରେ ସବୁ ଜିନିଷ ରଖି ଏବେ ବର୍ତ୍ତମାନ ଆମେ ଆସିଗଲୁ। ଆମକୁ ସମ୍ବର ବଦଳରେ ଦେଲା ଶାଗୁ ଗୋଟେ ତରକାରୀ ଗୋଟେ ଆଉ ଚଟଣି। ଦେଖିବେ, ଶାଗୁ, ଏଇଟା ଚଟଣି, ଏଇଟା ରାବା ଇଡ଼ଲି, ଆଉ ଟିକେ ଆଚାର ଆମେ ଆଣିଲୁ। ବହୁତ ଦିନ ପରେ ତାଙ୍କର କନ୍ନଡ଼ ଷ୍ଟାଇଲର ରାବା ଇଡ଼ଲି, ଯାହା ବି ସାଉଥ୍ ଇଣ୍ଡିଆନ୍ ଖାଇବା ଆମକୁ ଖାଇବାକୁ ମିଳିଲା। ଆଉ ଆମେ ଏବେ ଶାନ୍ତିରେ ଖାଇବା ଆଉ ଘରକୁ ଯିବା। ଆମେ ଏବେ ରାତିରେ ପହଞ୍ଚିକି ନେଉଛୁ ଗୋଟେ ସ୍କୁପ୍ ରୁଟି ଆଉ ଦୁଇଟା ଦେଶୀ କଦଳୀ। ଆଉ ଏଇଟା ଯେଉଁ ଆପଣ ଦେଖୁଛନ୍ତି ନା, ଏଇଟା ଭାବୁଥିବେ କି ଏଇଟା ସଢ଼ିଯାଇଛି। ନାହିଁ, ଦେଶୀ କଦଳୀର ଚୋପା ଜଲ୍ଦି ପାଚେ, କିନ୍ତୁ ଯେତେ ପାଚେ ସେତେ ମିଠା ଲାଗେ। ତେଣୁ ଏଇଠି ଦେଖନ୍ତୁ, ଏଇସବୁ କଦଳୀ ଯେଉଁ ଦେଖିବେ, ଏଇ କଦଳୀକୁ ମୁଁ ଜଗା ଦର୍ଶନ ସହ ବୁଲେଇଲି ସୁପାରି ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିଥିଲି। ମୋର ଆକାଉଣ୍ଟକୁ ଯିବେ, ସେଥିରେ ଏ କଦଳୀ କାନ୍ଦିଟା ମୁଁ ଭିଡ଼ିଓରେ ଦେଖେଇଛି। ଆଉ ସେତେବେଳେ ଏ କଦଳୀ କାନ୍ଦି ପାଚି ନଥିଲା। ତେଣୁ ଏ କଦଳୀ କାନ୍ଦି ମୁଁ ଭୁବନେଶ୍ୱର ନେଇକି ଆସିଲି ଦୁଇ ତିନିଟା ଫେଣା, ଆଉ ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାଚି ଯାଇଛି। ଆମେ 2-3 ଦିନ ଭିତରେ ତାକୁ ତିନି ଚାରୋଟି, ପାଞ୍ଚ ଛଅଟି କରି ଖାଇବାକୁ ପଡ଼ିବ। ଆମର ବାଙ୍ଗଲୋରରେ ମୁଁ ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟଟି ମୁଁ ଭୁଲି ଯାଇଥିଲି, ଅଧା ପଢ଼ିଥିଲି, ବହୁତ ଅଳ୍ପ ପଢ଼ିବା ଆରମ୍ଭ କରିଥିଲି, ତେଣୁ ଏଇଠି ଛାଡ଼ିକି ଯାଇଥିଲି। ତ ଆଜିଠୁ ପୁଣି ଆଉଥରେ ମୁଁ ବୈଦେହୀଶ ବିଳାସ ପଢ଼ିବା ଆରମ୍ଭ କରିବି ଆଉ କିଛିଟା ଆପଣଙ୍କୁ ଏଇ ଭିଡ଼ିଓରେ ବୁଝାଇବା ସହ ମୋର ବ୍ଲଗ୍କୁ ଶେଷ କରିବି। ବୈଦେହୀଶ ବିଳାସକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରଚନା କରିଥିଲେ। ସମ୍ପୂର୍ଣ୍ଣ ଭାବରେ ମୋର ଜୀବନଚର୍ଯ୍ୟା ସହ, ମୋର ୟୁଟ୍ୟୁବ୍ ଭିଡ଼ିଓ ସହ ମୁଁ ଚାହୁଁଛି କି ଆପଣମାନଙ୍କୁ ମୁଁ ବୈଦେହୀଶ ବିଳାସ ଆପଣଙ୍କୁ ବୁଝେଇବି। ମୋରି ବ୍ଲଗ୍ ସହିତ ଆପଣ ଯୋଡ଼ି ହେଇକି ରହିଲେ ଆପଣ ସମ୍ପୂର୍ଣ୍ଣ ଭାବରେ ବୈଦେହୀଶ ବିଳାସ ବୁଝିବେ। ଆଉ ଏକ କଥା କୁହାଯାଇଛି କି ମୂର୍ଖମାନଙ୍କ ପାଇଁ ବୈଦେହୀଶ ବିଳାସ ନୁହଁ, ପଣ୍ଡିତମାନେ ବୈଦେହୀଶ ବିଳାସ ଛୁଇଁବା କଥା। କିନ୍ତୁ ପଣ୍ଡିତମାନେ ବୈଦେହୀଶ ବିଳାସ ଛୁଇଁଲା ପରେ ଏହାର ଅର୍ଥ ନୁହେଁ କି ସମସ୍ତ ପଣ୍ଡିତମାନେ ବୁଝିଯିବେ। ଯେଉଁମାନେ ସାହିତ୍ୟର ରୁଚି ରଖନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ବୈଦେହୀଶ ବିଳାସ ବୁଝିଯିବେ ବୋଲି ସେମିତି ଆଦୌ କୁହାଯାଇନି। ବହୁତ ପଣ୍ଡିତ ମଧ୍ୟ ଆଠେଇଛନ୍ତି। କିନ୍ତୁ ବୈଦେହୀଶ ବିଳାସ କ'ଣ? ବୈଦେହୀଶ ବିଳାସ ହେଉଛି, ବୈଦେହୀ ଅର୍ଥ ହେଉଛନ୍ତି ସୀତା। ସୀତାଙ୍କର ବିଳାସ, ତା ଅର୍ଥ ନୁହେଁ ସୀତାଙ୍କର ବିଳାସ। ତାହାର ଅର୍ଥ ହେଉଛି କି ରାମାୟଣରେ ଘଟିଥିବା ଘଟଣା ଗୁଡ଼ିକୁ କବି ଏଠାରେ ସମସ୍ତ ପ୍ରକାର ପଦ୍ୟକୁ ବରେ ହିଁ ଆରମ୍ଭ କରିଛନ୍ତି। ଆଉ ତା ସହିତ ବୈଦେହୀଶ ବିଳାସର ମଧ୍ୟ ବିଭିନ୍ନ ପ୍ରକାର ଅର୍ଥ ଅଛି। କବି ସମ୍ରାଟ ଭଞ୍ଜଙ୍କର ଜୀବନୀ ବିଷୟରେ ମୁଁ କିଛି କହିବି କି ସବୁବେଳେ ସବୁବେଳେ ଏହି ସମୟରେ ଗୋଟିଏ ଗୋଟିଏ ଯୋଗଜନ୍ମା ମହାପୁରୁଷ ଜନ୍ମ ନିଅନ୍ତି, ଯେତେବେଳେ ଦେଶ ଆଉ ଜାତିର ଘଡ଼ିସନ୍ଧି ମୁହୂର୍ତ୍ତ ଥାଏ। ସେହି ସମୟରେ ହିଁ ସେମାନେ ଜନ୍ମ ନେଇ ନିଜର ଆଲୋକକୁ ଆଉ ତାଙ୍କ ଚିନ୍ତାଧାରାକୁ ଜଗତକୁ ଆନନ୍ଦ ଓ ଆଲୋକରେ ଉଦ୍ଭାସିତ କରିଥାଏ। ସେ କେଉଁଠାରେ ଜନ୍ମ ହୋଇଥିଲେ ନା ଗଞ୍ଜାମ ଜିଲ୍ଲାର କୁଲାଡ଼ଠାରେ ଏକ ଗ୍ରାମ, ସେଇଠାରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ କେବେ ଜନ୍ମଗ୍ରହଣ କରିଥିଲେ ନା 1685 ମସିହାରେ, ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ତ ଭଞ୍ଜ ବଂଶର ସୃଷ୍ଟି ବହୁତ ପ୍ରାଚୀନ। ତାଙ୍କ ବଂଶଧର ଯେଉଁ ଅଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କର ବଂଶ ବହୁତ ପ୍ରାଚୀନ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବିଷୟରେ କିଛିଟା ଇନଫର୍ମେସନ୍, ତଥ୍ୟ ଆଉ ଉପେନ୍ଦ୍ର ଭଞ୍ଜ କିପରି ଭାବରେ କବି ସମ୍ରାଟ ହେଲେ ତାହା ଆମେ ନେକ୍ସଟ ବ୍ଲଗ୍ରେ ଜାଣିବା। ଏଠାରେ ମୁଁ ମୋର ବ୍ଲଗ୍କୁ ଶେଷ କରୁଛି। ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, କିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଉଛି ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ବିଷୟରେ, ଆଉ ଆମର ଶିକ୍ଷା, ସ୍ୱାସ୍ଥ୍ୟ, କଳା, ସଂସ୍କୃତି ସମ୍ପୂର୍ଣ୍ଣ ଭାବରେ ମୁଁ ମୋର ବ୍ଲଗ୍ରେ କଭର୍ କରୁଛି। କିଛି ନା କିଛି ଆପଣଙ୍କୁ ତଥ୍ୟ ମିଳିବ। ମୋ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ ଦବାନ୍ତୁ। ଆଉ ମୋ ଭିଡ଼ିଓରେ କ'ଣ କମି ରହୁଛି, ମାନେ ଫିଡ଼ବ୍ୟାକ୍ ଯେଉଁ କୁହାଯାଏ, ଆପଣଙ୍କୁ କ'ଣ ଆହୁରି ଦରକାର, ସେଇ ଜିନିଷ ମଧ୍ୟ ଆପଣ ମୋତେ କମେଣ୍ଟରେ ଲେଖନ୍ତୁ। ରହିଲି, ଶୁଭରାତ୍ରି, ଜୟ ଶ୍ରୀ ଜଗନ୍ନାଥ।